77 ଦେଶକୁ ଡେଇଁଲାଣି ଓମିକ୍ରନ୍ ଭାରିଆଣ୍ଟ। ଭାରତରେ ଓମିକ୍ରନ୍ କେସ୍ ପହଞ୍ଚିଲାଣି 76ରେ। ସେପଟେ WHO କହିଛି, ଆଗକୁ ଓମିକ୍ରନ୍ ସଂକ୍ରମିତ ଏବଂ ମୃତ୍ୟୁ ସଂଖ୍ୟା ବଢ଼ିପାରେ। ସେପଟେ ପଡ଼ୋଶୀ ରାଜ୍ୟ ତେଲେଙ୍ଗାନା ଏବଂ ପଶ୍ଚିମବଙ୍ଗରେ ଓମିକ୍ରନ୍ କେସ୍ ବାହାରିବା ପରେ ଓଡ଼ିଶାକୁ ଭୟ ମାଡ଼ି ଆସିଛି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ରାଜ୍ୟର ସୀମାନ୍ତ ଜିଲ୍ଲା ଉପରେ ଅଧିକ ଫୋକସ୍ କରାଯାଉଛି। ସର୍ଭେଲାନ୍ସ ଏବଂ ଭ୍ୟାକ୍ସିନେସନକୁ ଦିଆଯାଉଛି ଗୁରୁତ୍ୱ। ରିସ୍କ ଦେଶରୁ ଆସୁଥିବା ଲୋକଙ୍କ ଉପରେ ରଖାଯାଇଛି ତୀକ୍ଷ୍ଣ ନଜର। ନୂଆ ଭାରିଆଣ୍ଟ ଘାତକ ହେଉ କି ନ ହେଉ, ସଚେତନ ରହିବା ପାଇଁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଚିନ୍ତା ବଢ଼ାଉଛି ଓମିକ୍ରନ୍। ଡବ୍ଲ୍ୟୁଏଚ୍ଓର ଚିନ୍ତା ପ୍ରକଟ। ବଢ଼ିବ ସଂକ୍ରମଣ, ବଢ଼ିବ ମୃତ୍ୟୁ, ସତର୍କ ନ ହେଲେ ସାଂଘାତିକ। ଧୀରେ ଧୀରେ ପାଦ ଆଗକୁ ବଢ଼ାଉଛି କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍। ବ୍ରିଟେନରେ ବିଶ୍ୱର ପ୍ରଥମ ମୃତ୍ୟୁ ହେବା ପରେ ଏବେ ଚାରିଆଡ଼େ ଏହାକୁ ନେଇ ଚିନ୍ତା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ଏହାକୁ ନେଇ ଚିନ୍ତିତ, କାରଣ ଏହାରି ଭିତରେ 77ଟି ଦେଶକୁ ମାଡ଼ି ସାରିଲାଣି ସଂକ୍ରମଣ। ସଂଗଠନ କହିଛି, ଆଗକୁ ବଢ଼ିପାରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ଏହି କାରଣରୁ ମୃତ୍ୟୁ ମଧ୍ୟ ଚିନ୍ତା ବଢ଼ାଇପାରେ। ଓମିକ୍ରନ୍ ସଂକ୍ରମଣ ସଂଖ୍ୟା ବଢ଼ିବ ଏବଂ ହସ୍ପିଟାଲରେ ଅଧିକ ଆକ୍ରାନ୍ତ ଭର୍ତ୍ତି ହେବେ ବୋଲି ପୂର୍ବାନୁମାନ କରିଛି WHO. ଏହା ସହିତ ଓମିକ୍ରନ୍କୁ ଠିକ୍ ଭାବରେ ବୁଝିବା ପାଇଁ ଅଧିକ ତଥ୍ୟ ଆବଶ୍ୟକ ବୋଲି ସଂଗଠନ କହିଛି।
Who gets what vaccines in what order? The order matters. Giving boosters to groups at low risk of severe disease or death simply endangers the lives of those at high risk who are still waiting for their primary dose because of supply constraints.
ଭାରତରେ ଓମିକ୍ରନ୍କୁ ନେଇ ସତର୍କ ଅଛନ୍ତି ସରକାର, କାରଣ ଆମ ଦେଶରେ ବି ଏହି ସଂକ୍ରମଣ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏଯାବତ 64ରୁ ଅଧିକ ଲୋକ ଓମିକ୍ରନ୍ ସଂକ୍ରମିତ ଅଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ ଓମିକ୍ରନ୍ ରୋଗୀ ଚିହ୍ନଟ ହୋଇଛନ୍ତି। କିନ୍ତୁ ଏହାରି ଭିତରେ ଦୀର୍ଘ ଦେଢ଼ ବର୍ଷରୁ ଅଧିକ ସମୟ ଧରି ବନ୍ଦ ଥିବା ସ୍କୁଲ ବୁଧବାରଠାରୁ ଖୋଲିଛି। ପ୍ରଥମରୁ ସପ୍ତମ ଯାଏଁ ସ୍କୁଲ ଖୋଲିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ଏହି ସ୍କୁଲକୁ ଡିସେମ୍ବର 4 ତାରିଖରେ ଖୋଲିବା ପାଇଁ ହୋଇଥିଲା ନିଷ୍ପତ୍ତି। ହେଲେ ପୁଣି କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍ ପାଇଁ ନିଷ୍ପତ୍ତି ସ୍ଥଗିତ ରହିଥିଲା। କରୋନା ପାଇଁ ବିଦ୍ୟାଳୟରେ କୋଭିଡ ନିୟମ ପାଳିବାକୁ କଡ଼ାକଡ଼ି କରାଯାଇଛି। ବିଶେଷ କରି ମାସ୍କ ପିନ୍ଧିବା, ସାମାଜିକ ଦୂରତା ରଖିବା ଏବଂ ସାନିଟାଇଜେସନ କରିବା ଆଦି ମାନିବା ପାଇଁ ପରାମର୍ଶ ଦିଆଯାଇଛି। ସେପଟେ ରାଜଧାନୀ ଦିଲ୍ଲୀ ସମେତ ସଂକ୍ରମିତ ରାଜ୍ୟଗୁଡ଼ିକରେ ବିଶେଷ ଫୋକସ୍ କରାଯାଇଛି। ସେପଟେ ତେଲେଙ୍ଗାନାରେ 3 ଜଣ ଓମିକ୍ରନ୍ ରୋଗୀ ଚିହ୍ନଟ ହେବା ପରେ ଓଡ଼ିଶା ସରକାର ସତର୍କ ହୋଇଛନ୍ତି। ଏହାର ଭୟାବହତାକୁ ଦେଖି ସୀମାନ୍ତ ଜିଲ୍ଲା ଉପରେ ଅଧିକ ଫୋକସ୍ କରାଯାଇଛି। ସର୍ଭିଲାନ୍ସ ଏବଂ ଭ୍ୟାକ୍ସିନେସନକୁ ଅଧିକ ଗୁରୁତ୍ୱ ଦିଆଯାଉଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଆମର ବେସିକ୍ ୟୁନିଟ୍ରେ ସର୍ଭିଲାନ୍ସ ୟୁନିଟ୍ ଆମର ଅଛି। ତେଣୁ ଯେଉଁ ଲୋକ ବି ଆସୁଥିବେ, ସେମାନେ ନିଶ୍ଚୟ ଭାବରେ କୌଣସି ଗୋଟେ ସର୍ଭିଲାନ୍ସ ୟୁନିଟ୍ ଅଣ୍ଡରରେ ଥିବେ। ତେଣୁ ଆମର ତାଙ୍କ ଉପରେ ତୀକ୍ଷ୍ଣ ନଜର ରହିଛି। ଯେମିତିକି ସିମ୍ପଟୋମେଟିକ୍ ହେଲେ ଟେଷ୍ଟ ହେବ, ଯଦି ସେଇଭଳିଆ ଜାଗାରୁ ଆସୁଛନ୍ତି ତାଙ୍କର ଜେନୋମିକ୍ ସିକ୍ୱେନ୍ସିଂ ଯେମିତି ଆମର ସେଣ୍ଟିନେଲ ଭଳିଆ କରାଯାଉଛି, ସେଇ ପ୍ରୋସେସ୍ ଆମର ଜାରି ରହିବ। ଆମର ମେନ୍ ଜିନିଷ ହେଲା ଆମର ଆଟ୍ ରିସ୍କ କଣ୍ଟ୍ରିଜ୍ରୁ ଯିଏ ଆସୁଛନ୍ତି ତାଙ୍କ ଉପରେ ନଜର ଦେବା। ଆଉ ବି ଆମର ଯେଉଁଗୁଡ଼ାକ ସାମ୍ପୁଲ ସର୍ଭେ ଯେମିତି ଆମର ଆଗରୁ ସିକ୍ୱେନ୍ସିଂ, ଜେନେଟିକ୍ ସିକ୍ୱେନ୍ସିଂ ଜାରି ରହିଛି, ସେଟା ବି ଜାରି ରହିବ।
କେତେକ ମଡେଲ ଅନୁଧ୍ୟାନ ପରେ ଭାରତରେ ଓମିକ୍ରନ୍ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା ପ୍ରକଟ କରିଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ମାତ୍ର ଏହାର ପ୍ରଭାବ କମ୍ ରହିପାରେ ବୋଲି ବରିଷ୍ଠ ଅଧିକାରୀମାନେ କହୁଛନ୍ତି। ସେହିଭଳି ଏହି ପରିସ୍ଥିତି ଏଣ୍ଡେମିକ୍ ପର୍ଯ୍ୟାୟକୁ ନେଇପାରେ, ଅର୍ଥାତ୍ ମହାମାରୀ ଶେଷ ପର୍ଯ୍ୟାୟରେ ପ୍ରବେଶ କରିପାରେ। ତେଣୁ ଓମିକ୍ରନ୍ ସଂକ୍ରମଣ ଅଧିକ ହେବ, କିନ୍ତୁ ପ୍ରଭାବ କମ୍ ରହିବାର ସମ୍ଭାବନା ରହିଛି। Bureau report, news 18 Odia. 30 ଜିଲ୍ଲାରେ କାର୍ଯ୍ୟକାରୀ ହେଲା ବିଜୁ।